ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କର ଇଏ ହେଉଛି ସରକାରୀ ବାସଭବନ। ଇଏ ବାଲେଶ୍ୱର ସ୍ଥିତ ସରକାରୀ ବାସଭବନରେ ଆଜି ଭିଜିଲାନ୍ସ ଚଢ଼ଉ କରିଛି ଏବଂ ଯାହା ସୂଚନା ମିଳିଛି ବା ଯାହା ଭିଜିଲାନ୍ସ ତରଫରୁ ସୂଚନା ଦିଆଯାଉଥିଲା କି 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରାଯାଇଛି।
ସକାଳ ଆଜି ସକାଳ ଭୋରରୁ ଏହି ଚଢ଼ାଉ ଆରମ୍ଭ ହୋଇଛି।
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଯାଇଥିଲୁ ଏ ଭିଜିଲାନ୍ସ ଚଢ଼ଉ ଯେଉଁ ସ୍ଥାନରେ ହେଉଛି, ସେଠି ପୁଳା ପୁଳା ଟଙ୍କା ଅର୍ଥାତ୍ ବିଡ଼ା ବିଡ଼ା ଟଙ୍କା ଗୋଟିଏ ସୁଟକେସ୍ରେ ଭର୍ତ୍ତି ହୋଇ ରହିଛି।
ଆମେ ଯଦି କହିବା 4ଟା, ସକାଳ 4ଟା ବେଳୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିଜିଲାନ୍ସ ଟିମ୍ର ଟିମ୍ ପହଞ୍ଚି ତାଙ୍କର ଯୋଉ ଜଳେଶ୍ୱର ରହିଛି ପୈତୃକ ବାସଭବନ ସମେତ ଯୋଉ ସରକାରୀ କ୍ୱାର୍ଟର ରହିଛି ସେଠି ମଧ୍ୟ ଚଢ଼ାଉ ହୋଇଛି।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, 2000 ଟଙ୍କିଆ ନୋଟ୍ ମଧ୍ୟ ସେଠାରୁ ଜବତ ହୋଇଛି ଏବଂ ଭିଜିଲାନ୍ସର ଅଧିକାରୀ ସେଟାକୁ ତନଖି କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ଗଣତି ଆରମ୍ଭ ହୋଇଛି ଯେ କେତେ ଟଙ୍କା ରହିଛି।
ତ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ବହୁ ଗୁରୁତ୍ୱପୂର୍ଣ୍ଣ ଯୋଉ କାଗଜପତ୍ର ରହିଛି ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇଛି। ବିଭିନ୍ନ ବ୍ୟାଙ୍କରେ ତାଙ୍କର ବହୁ ଟଙ୍କା ଥିବା ମଧ୍ୟ ଜଣାପଡ଼ିଛି। ଯେହେତୁ ବିଭିନ୍ନ ବ୍ୟାଙ୍କର ଯାହା ସବୁ ପାସବୁକ୍ ସେଗୁଡ଼ିକ ମଧ୍ୟ ରହିଛି।
ଏବଂ ପୂର୍ବରୁ ମଧ୍ୟ ଭିଜିଲାନ୍ସରେ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା ପ୍ରଭାସ କୁମାର ପ୍ରଧାନଙ୍କ ବିରୋଧରେ, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହନ୍ତୁ, କାରଣ ଜଳସମ୍ପଦ ବିଭାଗର ଅନେକ ଗୁଡ଼ିଏ କାର୍ଯ୍ୟ କଥା କୁହନ୍ତୁ, ଜିଲ୍ଲାରେ ଏକାଧିକ ସ୍ଥାନରେ କାର୍ଯ୍ୟ ହେଉଥିଲା ଜଳସମ୍ପଦ ବିଭାଗରେ, ଯାହାକୁ ନେଇକି ମଧ୍ୟ ଅଭିଯୋଗ ହେଉଥିଲା, ଦୀର୍ଘ ଦିନ ଧରିକି ଅଭିଯୋଗ ହେଉଥିଲା ଏବଂ ଏ ଅଭିଯୋଗରେ ଆଜି ଭିଜିଲାନ୍ସ ଚଢ଼ଉ କରୁଛି।
ତେବେ ବିଭିନ୍ନ ସ୍ଥାନରେ ତାଙ୍କର ପ୍ଲଟ୍ ରହିଛି ତାଙ୍କ ବାପାଙ୍କର, ସେଇ ପ୍ଲଟ୍ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଗୋଟେ ବଡ଼ ଧରଣର ଚଢ଼ାଉ ଭିଜିଲାନ୍ସ
ଏବଂ ଭିଜିଲାନ୍ସର ବାରମ୍ବାର ଚଢ଼ଉ ପରେ ଆଜି ରାଜ୍ୟରେ ଯେଉଁ ଥିବା ଯେଉଁ ଅଧିକାରୀମାନେ ରହିଛନ୍ତି ବା ଯେଉଁ କରପ୍ଟେଡ୍ ଅଧିକାରୀମାନେ ରହିଛନ୍ତି, ଇଏ ହେଉଛି ତାଙ୍କ ଉପରେ ଗୋଟେ ବଡ଼ ଆକ୍ସନ୍ ବୋଲି କୁହାଯାଇପାରିବ। ଏବଂ 5ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ଉ ହୋଇଛି, ତାଙ୍କର ପୈତୃକ ବାସଭବନ ଜଳେଶ୍ୱର ସ୍ଥିତ ଏବଂ ତାଙ୍କର ଶ୍ୱଶୁର ଘରେ ଏବଂ ତାଙ୍କର ଏ ଯେଉଁ ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ମଧ୍ୟ ଚଢ଼ଉ ହେଉଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏବଂ ଭିଜିଲାନ୍ସର ବଡ଼ ବଡ଼ ଅଧିକାରୀ ଯେଉଁମାନେ ରହିଛନ୍ତି 5ଟି ସ୍ଥାନକୁ ଯାଇଛନ୍ତି, ସେ ବଡ଼ ବଡ଼ ବିଭାଗର ବଡ଼ ବଡ଼ ଯେଉଁ କାର୍ଯ୍ୟ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଏ ଚଢ଼ଉରେ ସାମିଲ ହୋଇଛନ୍ତି। ତେବେ ଆଉ କିଛି ସମୟ ପରେ ଯାହା ଜଣାପଡ଼ିବ ବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିବ ଯେ କେତେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତା ସହିତ କେଉଁ କେଉଁ ସ୍ଥାନରେ ତାଙ୍କର ଫ୍ଲାଟ୍ ରହିଛି ଏବଂ କେଉଁ କେଉଁ ସ୍ଥାନରେ ମଧ୍ୟ ଜମି କିଣିଛନ୍ତି। ଯାହା ସୂଚନା ରହିଛି ବା ଯାହା ଅଭିଯୋଗ ରହିଛି ଯେ ଅନେକ ସ୍ଥାନରେ ସେ କୋଟି କୋଟି ଟଙ୍କାର ଫ୍ଲାଟ୍ କିଣିଛନ୍ତି ଏବଂ ପ୍ଲଟ୍ ବି କିଣିଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଯେଉଁ ରହିଛନ୍ତି ଭଣଜା ବା ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଅନେକ ଗୁଡ଼ିଏ ପ୍ଲଟ୍ ରହିଥିବାର ଭୁବନେଶ୍ୱର, ପୁରୀ, ବାଲେଶ୍ୱର ସମେତ ଜଳେଶ୍ୱର ଏକାଧିକ ଟଙ୍କାର ବା ଅର୍ଥାତ୍ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। କିନ୍ତୁ ଆଜି ଏ ଭିଜିଲାନ୍ସ ଚଢ଼ଉ ପରେ ଗୋଟିଏ କଥା ପ୍ରମାଣିତ ହୋଇଛି ଯେ ଇଏ ଯିଏ କରପ୍ଟେଡ୍ ଅଫିସର ରହିଛନ୍ତି ତା ସିଏ ନିଶ୍ଚିତ ଭାବେ ତାଙ୍କ ଛାତିରେ ଛନକା ପଡ଼ିଛି ଯେ ଭିଜିଲାନ୍ସର ଯେଉଁ ଚଢ଼ଉ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳିଛି ଯେ କରପ୍ଟେଡ୍ ଅଧିକାରୀମାନେ ସତର୍କ ହୋଇଯାଆନ୍ତୁ, କାରଣ ନୂଆ ସରକାର ଆସିବା ପରେ ଇଏ ସରକାରୀ ବାବୁ ଯେଉଁମାନେ କରପସନରେ ସାମିଲ ଅଛନ୍ତି ତାଙ୍କ ଉପରେ ଇଏ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ। କ୍ୟାମେରାମ୍ୟାନ୍ ତାପସ ଅଛନ୍ତି, ତାଙ୍କୁ କହିବି ଭିଜୁଆଲ ଦେଖିବା ପାଇଁ। ଏବଂ ମୁଁ ଆପଣଙ୍କୁ କହୁଛି ଯେ ତାଙ୍କ ନାଁରେ ଅଭିଯୋଗ ଯେଉଁ ହେଇଥିଲା ସେ ଅଭିଯୋଗର ଲମ୍ବା ଚିଠା ଲାଗିଛି ଆମ ହାତରେ। ଦେଖନ୍ତୁ, ଇଏ ଜଳେଶ୍ୱରରେ ପାଖାପାଖି ଗୋପବିନ୍ଧେଶ୍ୱର ଏକ ସ୍ଥାନ ଅଛି, ଯେଉଁ ସ୍ଥାନରେ ତାଙ୍କର 12 କୋଟି ଟଙ୍କାର 2.5 ଏକର ଜମି ଅଛି ଏବଂ ତା ପରବର୍ତ୍ତୀ ସମୟରେ ପଞ୍ଚଘଟାରେ 1 ଏକର ଜମି ଅଛି ଯାହାର ମୂଲ୍ୟ ରହିଛି 12 କୋଟି ଟଙ୍କା ଏବଂ ଅଗ୍ରୱାଲା ଗଙ୍ଗା ହୋଟେଲ ନିକଟରେ 6 ଏକର ଜମି ଅଛି ଯାହାର ମୂଲ୍ୟ ରହିଛି 40 କୋଟି ଟଙ୍କା। ଏସବୁ ଅଭିଯୋଗ ହୋଇଥିଲା। ଏବଂ ଏହାକୁ ଛାଡ଼ିକି ଆପଣ ଯଦି ଦେଖିବେ, ପଟିଆ, ଭୁବନେଶ୍ୱର, ରସୁଲଗଡ଼, ଖଣ୍ଡଗିରି, ଚନ୍ଦ୍ରଶେଖରପୁର ଏବଂ ଏହା ସହିତ ପୁରୀରେ ଅନେକ ଗୁଡ଼ିଏ ଫ୍ଲାଟ୍ ଅଛି। ଏ ପାଖାପାଖି 100 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏବଂ ଯେତେବେଳେ ନୂଆ ସରକାର ଆସିଥିଲା ସେହି ସମୟରେ ପ୍ରଥମ ଅଭିଯୋଗ ହିଁ ୟାଙ୍କ ନାଁରେ ପଡ଼ିଥିଲା, ପ୍ରଭାସ କୁମାର ପ୍ରଧାନଙ୍କ ନାଁରେ। ଏବଂ ଦୀର୍ଘ ଦିନ ଧରିକି ସେ ଏଠାରେ ଆସ୍ଥାନ ମାଡ଼ି ଜମିଥିଲେ। ପାଖାପାଖି 4 ବର୍ଷ ଧରି ବାଲେଶ୍ୱରର ଅଧୀକ୍ଷଣ ଯନ୍ତ୍ରୀ ଭାବରେ ସେ ଏଠାରେ ଆସ୍ଥାନ ମାଡ଼ି ବସିଥିଲେ। ଏବଂ ଇଏ ପରେ ଆଜି ଏ ଭିଜିଲାନ୍ସ ଚଢ଼ଉ ଗୋଟିଏ ପ୍ରକାର ସ୍ପଷ୍ଟ ସୂଚନା ମିଳିଛି ଯେ ଯେଉଁ ଅଧିକାରୀମାନେ ରହିଛନ୍ତି ବା ଯେଉଁ କରପ୍ଟେଡ୍ ଅଧିକାରୀମାନେ ରହିଛନ୍ତି ତାଙ୍କ ଉପରେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ। ଏବଂ ଏହା ସହିତ ତାଙ୍କର ଯେଉଁ ଶ୍ୱଶୁର ଘର ରହିଛି, ତାଙ୍କ ପୈତୃକ ବାସଭବନ ରହିଛି ଏବଂ ତାଙ୍କର ଭୋଗରାଇରେ ଗୋଟିଏ ଫାର୍ମ ହାଉସ୍ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ଚଢ଼ଉ ହୋଇଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ନୀଳିମା, ଇଏ ସରକାରୀ ବାସଭବନରେ ଯେତେବେଳେ ଚଢ଼ଉ କରିଥିଲେ ଭିଜିଲାନ୍ସ, ଗୋଟିଏ କଳା ବ୍ୟାଗରୁ 2000 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ବାହାରିଥିଲା, ଯେଉଁ ଟଙ୍କା କି ବର୍ତ୍ତମାନ ସୁଦ୍ଧା ଆରବିଆଇକୁ ବନ୍ଦ କରି ଦିଆଯାଇଛି ଏବଂ ସେଇ ଟଙ୍କା ଏଠୁ ବାହାରିଥିଲା। ତା ମାନେ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ଇଏ ଅଫିସର ଜଣକ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି କରିକି ରଖିଥିଲେ ଏବଂ 2000 ଟଙ୍କିଆ ଯେଉଁ ବାହାରିଛି ସେ ଟଙ୍କା କେଉଁଠି ନା କେଉଁଠି ସେ ଖର୍ଚ୍ଚ କରିପାରିନାହାନ୍ତି ବା କାହାକୁ ଦେଇପାରିନାହାନ୍ତି, ଯେଉଁଥିପାଇଁ ସେ ତାକୁ ରଖିଦେଇଥିଲେ। ଆଜି ଏ ଭିଜିଲାନ୍ସ ଚଢ଼ଉରେ ସେ 2000 ଟଙ୍କିଆ ବାହାରିଛି ଏବଂ ତା ସହିତ 200 ଟଙ୍କିଆ, 500 ଟଙ୍କିଆ ଏବଂ ଯେଉଁ ଏକାଧିକ ଛୋଟ ଛୋଟ ନୋଟ୍ ଗୁଡ଼ିକ ରହିଛି ସେ ମଧ୍ୟ ବାହାରିଛି। ତେବେ ଇଏ ନୂଆ ସରକାର ଆସିବା ପରେ ବିଜେପି ସରକାର ଇଏ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଯେଉଁମାନେ କରପ୍ଟେଡ୍ ଅଫିସରଙ୍କ ବିରୋଧରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।